ଜୀବନର ମୂଲ୍ୟ। ଗୋଟେ ଛୋଟ ସହରରେ ରାଜୁ ନାମକ ଛୋଟ ପିଲାଟିଏ ତା ବାପାଙ୍କ ସହ ରହୁଥିଲା। ରାଜୁ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଜୀବନର ପ୍ରକୃତ ମୂଲ୍ୟ କ'ଣ? ଦିନେ ତା ବାପାଙ୍କୁ ପଚାରିଲା, ବାପା, ଜୀବନର ମୂଲ୍ୟ କ'ଣ? ବାପା ପିଲାଟିକୁ ଗୋଟିଏ ପଥର ଦେଲେ। କହିଲେ, ଜୀବନର ମୂଲ୍ୟ ଜାଣିବାକୁ ଚାହୁଁଛୁ ଯଦି ଏଇ ପଥରକୁ ମାର୍କେଟକୁ ନେଇକି ଯା। ଯିଏ ଏହାର ମୂଲ୍ୟ ପଚାରିବ କିଛି କହିବୁ ନାହିଁ, କେବଳ ଦୁଇଟି ଆଙ୍ଗୁଠି ଦେଖାଇବୁ। ରାଜୁ ପଥରଟିକୁ ନେଇଗଲା। ହଠାତ୍ ଜଣେ ମଧ୍ୟବୟସ୍କ ଲୋକଟିଏ ଆସିଲା। ପଥରର ମୂଲ୍ୟ ପଚାରିଲା। ପିଲାଟି ବାପାଙ୍କ କହିବା ଅନୁଯାୟୀ ଦୁଇଟି ଆଙ୍ଗୁଠି ଦେଖାଇଲା। ସ୍ତ୍ରୀ ଲୋକଟି କହିଲା, $2, ଠିକ୍ ଅଛି, ମୁଁ ନେବି। ପିଲାଟି ପୁରା ଖୁସି ହୋଇଗଲା। ଦୌଡ଼ି ଦୌଡ଼ି ଘରକୁ ଆସିଲା। ତା ବାପାଙ୍କ ପାଖକୁ ଆସିଲା। ବାପାଙ୍କୁ କହିଲା, ପଥରର ମୂଲ୍ୟ $2 କହିଲେ। ବାପା ପୁଣି ରାଜୁକୁ କହିଲେ, ସେଇ ପଥରଟିକୁ ନେଇ ମ୍ୟୁଜିୟମରେ ରଖ। ଯେ ଏହାର ମୂଲ୍ୟ ପଚାରିବ କିଛି କହିବୁ ନାହିଁ, କେବଳ ଦୁଇଟି ଆଙ୍ଗୁଠି ଦେଖାଇବୁ। ରାଜୁ ପଥରଟିକୁ ନେଇ ମ୍ୟୁଜିୟମରେ ରଖିଲା। ଲୋକଟିଏ ଆସିଲା। ରାଜୁକୁ ପଚାରିଲା, ପଥରର ମୂଲ୍ୟ କେତେ? ରାଜୁ କିଛି ନ କହି ଦୁଇଟି ଆଙ୍ଗୁଠି ଦେଖାଇଲା। ଲୋକଟି କହିଲା, ଠିକ୍ ଅଛି, $200 ମୁଁ ନେବି। ରାଜୁ ଆଶ୍ଚର୍ଯ୍ୟ ହେଲା। ପୁଣି ଦୌଡ଼ି ଦୌଡ଼ି ଘରକୁ ଆସିଲା। ଘରକୁ ଆସି ବାପାଙ୍କୁ କହିଲା, ଏ ପଥରଟିକୁ $200 ନେବାକୁ ରାଜି ହୋଇଗଲେ। ବାପା ତାକୁ ପୁଣି କହିଲେ, ସେଇ ପଥରଟିକୁ ନେଇ ପାଖ ଷ୍ଟୋନ୍ ମାର୍କେଟକୁ ଯା। ନିକଟରେ ଏକ ଷ୍ଟୋନ୍ ମାର୍କେଟ ଥିଲା। ସେ ଷ୍ଟୋନ୍ ମାର୍କେଟକୁ ନେଇଗଲା। ବାପାଙ୍କ କହିବା ଅନୁଯାୟୀ ଯିଏ ବି ରେଟ୍ ପଚାରିବ ତାକୁ ଦୁଇଟି ଆଙ୍ଗୁଠି ଦେଖାଇବ। ଗୋଟିଏ ବୟସ୍କ ଲୋକଟିଏ ଆସିଲା। ଆଶ୍ଚର୍ଯ୍ୟ ହେଲା, ଏଭଳି ପଥର ମୁଁ କେବେ କେଉଁଠି କେଉଁ ପଥର ମାର୍କେଟରେ ଦେଖିନାହିଁ। ଏ ପଥରର ମୂଲ୍ୟ କେତେ? ପିଲାଟିକୁ ବାପାଙ୍କ କହିବା ଅନୁଯାୟୀ ଦୁଇଟି ଆଙ୍ଗୁଠି ଦେଖାଇଲା। ଲୋକଟି କହିଲା, $2000, ଠିକ୍ ଅଛି, ମୁଁ ନେବି। ରାଜୁ ଆଶ୍ଚର୍ଯ୍ୟ ହେଲା। ଦୌଡ଼ି ଦୌଡ଼ି ଘରକୁ ଆସିଲା। ବାପାଙ୍କୁ ସବୁ କଥା କହିଲା। ବାପା କହିଲେ, ମୁଁ ଭାବୁଛି ତୁ ଏବେ ବୁଝିପାରିଥିବୁ ଜୀବନର ମୂଲ୍ୟ କ'ଣ। ପଥରର ସ୍ଥାନ ଅନୁଯାୟୀ ମୂଲ୍ୟ ସ୍ଥିର ହେଲା। ଠିକ୍ ସେହିଭଳି ମନୁଷ୍ୟର ସ୍ଥାନ ଅନୁଯାୟୀ ମୂଲ୍ୟ ହୁଏ। ସମାଜରେ ତୁମର ସ୍ଥାନ କେଉଁଠି, ତୁମର ସ୍ଥାନ ଅନୁଯାୟୀ ତୁମର ମୂଲ୍ୟ ସ୍ଥିର କରାଯାଏ। ତେଣୁ ନିଜକୁ ନିଜର ସ୍ଥାନ ନିର୍ଣ୍ଣୟ କରିବାକୁ ପଡ଼ିବ, ତେବେ ଯାଇ ଜୀବନର ମୂଲ୍ୟ ସ୍ଥିର ହେବ।